Dodo TV.
ଗୋଟିଏ ପିଶାଚିନୀ ମୁଖିଆଙ୍କୁ ମାରିବାକୁ ଯାଉଥିଲା।
ମୋତେ ଛାଡ଼ିଦିଅ, ବଞ୍ଚାଅ, କେହି ମୋତେ ବଞ୍ଚାଅ।
ପିଶାଚିନୀ ମୁଖିଆଙ୍କୁ ଧରିନେଲା ଆଉ ତାଙ୍କୁ ମାରିବାକୁ ଯାଉ ହିଁ ଥିଲା କି ମୁଖିଆଙ୍କ ନିଦ ଭାଙ୍ଗିଗଲା। କଥାଟା କିଛି ବର୍ଷ ପୂର୍ବର। ଏଇ ଗାଁ ବି ଅନ୍ୟ ଗାଁ ପରି ହସ ଖୁସିରେ ଥିଲା।
ଆରେ, ଶୀଘ୍ର ଶୀଘ୍ର କାମ କର ଭାଇ, ତାପରେ ରେଡି ହେଇ ବାହାଘର ଭୋଜିକୁ ଯିବାର ଅଛି। ହେଁ ହଁ ସାଙ୍ଗ, ମୁଁ ବି ସେଥିପାଇଁ ଉତ୍ସାହିତ।
3 ଦିନରୁ ଗାଁରେ ଅନ୍ୟ ପ୍ରକାର ଖୁସିର ପରିବେଶ ଥିଲା। ଗାଁରେ ଗୋଟିଏ ବାହାଘର ଥିଲା। ସମସ୍ତ ଗାଁ ଲୋକଙ୍କ ଠାରୁ ଅଧିକ ଉତ୍ସାହିତ ରାମଧୀର ଥିଲା। ଥିବନି କାହିଁକି, ବାହାଘର ତାର ହିଁ ଥିଲା। ମାଉସୀ, ଶୀଘ୍ର କର, ବାହାଘରର ସମୟ ହେଲାଣି।
ହଁ, ବାସ୍ ତ ମଉସା ବେଶୀ ସମୟ ଲଗାନ୍ତି ରେଡି ହବାକୁ।
ଏପଟେ ତୁରି ମହୁରି ସହିତ ବଧୂ ମଣ୍ଡପରେ ପହଞ୍ଚିଲା, ଆଉ ସେପଟେ ବରର ସାଙ୍ଗମାନେ ଆକାଶକୁ ଗୁଳି ଚଲେଇଲେ। କିଛି ସମୟରେ ସେଇଠି ହାହାକାର ହେଇଗଲା। ଦେଖୁ ଦେଖୁ ପୁରା ମଣ୍ଡପ ଜଳିବାକୁ ଲାଗିଲା ଆଉ 2 ଜଣଙ୍କର ମୃତ୍ୟୁ ହୋଇଗଲା ଆଉ 12 ଜଣ ଗୁରୁତର ଆହତ ହୋଇଗଲେ।
ଆମ ଗାଁରେ ବହୁତ ବଡ଼ ଦୁର୍ଘଟଣା ହେଇଯାଇଛି, ଶୀଘ୍ର ଆମ୍ବୁଲାନ୍ସ ପଠାନ୍ତୁ।
ଯେମିତି ସେମିତି ଘଟଣା ଶାନ୍ତ ହେଲା ଆଉ ଦୁଃଖୀ ମନରେ ଘର ଲୋକେ ବାହାଘର କରେଇଲେ। କିନ୍ତୁ ସେ ପର୍ଯ୍ୟନ୍ତ ଗାଁରେ ଗୋଟିଏ କଥା ପ୍ରଚାରିତ ହୋଇସାରିଥିଲା କି ଏଇଟା ଅଶୁଭ ସୂଚନା।
ସବୁଆଡେ କଥା ହଉଛି କି ଆମର ବାହାଘର ଅଶୁଭ।
ନା ସୁଶୀଳା, ଲୋକ ତ କିଛି ବି କହିବେ, କିନ୍ତୁ ଏମିତି କିଛି ନାହିଁ, ମୁଁ ମାନେନି। ବାହାଘରକୁ ଏବେ 7 ଦିନ ବି ହୋଇନଥିଲା କି ରାମାଧୀରର ଛୋଟ ଭାଇ ମରୁ ମରୁ ତା ଆଙ୍ଗୁଳିରେ ସୁଶୀଳା ଆଡ଼କୁ ସଂକେତ କରିକି ଗଲା। ଆମ ଘରକୁ କାହାର ଦୃଷ୍ଟି ପଡ଼ିଗଲା? କଣ ଏ ଅଶୁଭ ସଂକେତର କଥାଟି ସତ? କଣ ଏସବୁ ସୁଶୀଳା କରିଛି? ଦିନେ ରାମାଧୀର କ୍ଷେତର ଫସଲ ଜଳିବାକୁ ଲାଗିଲା ଆଉ ସୁଶୀଳା କ୍ଷେତ ଆଡ଼ରୁ ଦୌଡ଼ି ନିଜ ଘରେ ପଶିଗଲା ଆଉ ତା ପଛରେ ମୁଖିଆ ଦୌଡ଼ି ଦୌଡ଼ି ଆସିଲା। ସେତେବେଳେ ମଝିରେ ରାମାଧୀର ତାଙ୍କୁ ଅଟକେଇଲା। କଣ ହେଲା ମୁଖିଆ ଆଜ୍ଞା, ଆପଣ କୁଆଡ଼େ ଦୌଡ଼ିକି ଯାଉଛନ୍ତି?
ଆରେ ରାମାଧୀର, ଭଲ ହେଲା ତୁ ଏଇଠି ଭେଟିଗଲୁ। ଦେଖ ତୋ କ୍ଷେତକୁ, ତୋ ସ୍ତ୍ରୀ ନିଆଁ ଲଗେଇ ଦେଇଛି, ଏସିଡ ପକେଇ ଦେଇଛି କ୍ଷେତରେ।
ହଁ, ମୁଁ ବି ତାକୁ ଏଠୁ ପଳେଇବାର ଦେଖିଲି।
ରାମାଧୀର ନିଜ କ୍ଷେତକୁ ଜଳୁଥିବାର ଦେଖି କାନ୍ଦିବାକୁ ଲାଗିଲା।
ମୁଁ କାଙ୍ଗାଳ ହେଇଗଲି, ଆପଣମାନଙ୍କ କଥା ଶୁଣିଲିନି, ତାର ପରିଣାମ ହେଉଛି ଇଏ। ବାହାରି ଯା ମୋ ଘରୁ, ମୋ ଘରକୁ ତୁ ନଷ୍ଟ କରିଦେଲୁ, ଅଶୁଭ ତୁ।
ମୋ କଥାଟା ତ ଶୁଣ।
କିଛି ଶୁଣିବାର ନାହିଁ ମୋତେ, ତୋ ଜଳିଥିବା ହାତ ସବୁ ସତ କହୁଛି।
ଏ ସବୁର କାରଣ?
ଇଏ ଅଶୁଭ, ୟାକୁ ଏଠୁ ବାହାର କର।
ଇଏ ଅଶୁଭ, ୟାକୁ ଏଠୁ ବାହାର କର।
ସମସ୍ତ ଗାଁ ଲୋକେ ମିଶି ସୁଶୀଳାକୁ ଗାଁରୁ ବାହାର କରିଦେଲେ। ବହୁତ ଦିନ ବିତିଗଲା, ସୁଶୀଳା କାହାକୁ ଦିଶିଲାନି।
ମୁଁ ଶୁଣିଲି କି ସେ ଅଶୁଭ ମରିଗଲା। ଯେବେଠୁ ଏ ଗାଁକୁ ଆସିଥିଲା କେତେ ଲୋକଙ୍କୁ ଖାଇଗଲା, ଆଉ ବିଚରା ରାମାଧୀରକୁ ତ ବର୍ବାଦ ହିଁ କରିଦେଲା।
ରାମାଧୀର ନିଜ କ୍ଷେତ ପାଇଁ ବହୁତ ଚିନ୍ତାରେ ଥିଲା, କାରଣ ସେଇଟା ହିଁ ତାର ବଞ୍ଚିବାର ମାଧ୍ୟମ ଥିଲା। ସବୁ ଫସଲ ତ ଜଳିଗଲା, ଏବେ ପେଟ କେମିତି ଭରିବ?
ରାମାଧୀର, ତୋ ସମସ୍ୟାର ସମାଧାନ ଅଛି ମୋ ପାଖରେ। କୁହନ୍ତୁ ନା, କଣ ଉପାୟ ଅଛି?
ତୁ 2 ବର୍ଷ ପାଇଁ ନିଜ କ୍ଷେତକୁ ମୁଖିଆଙ୍କୁ ବନ୍ଧା ପକେଇଦେ, ଆଉ ଯେବେ ମାଟି ଭଲ ହେଇଯିବ ତ ପୁଣି ଚାଷ କରିବାକୁ ଲାଗିଯିବୁ।
ରାମାଧୀର ରାଜି ହୋଇଗଲା। ସରପଞ୍ଚ ମଧ୍ୟ ରାମାଧୀରର ସାହାଯ୍ୟ କରିବା ପାଇଁ ତା କ୍ଷେତକୁ ତାଠାରୁ କିଣିନେଲେ। କିନ୍ତୁ ଏବେ ଗାଁରେ ପ୍ରତିଦିନ ଗୋଟିଏ ରହସ୍ୟମୟ ଘଟଣା ଘଟିବାକୁ ଲାଗିଲା। ରାତିରେ ଗାଁ ଲୋକେ ଗୋଟିଏ ଛାଇକୁ କ୍ଷେତ ଆଡ଼କୁ ଯିବାର ଦେଖୁଥିଲେ। ପରଦିନ ଆଉ ଗୋଟିଏ କ୍ଷେତ ଏସିଡରେ ଜଳୁଥିବାର ଦେଖାଗଲା।
ଏଇ ଗାଁରେ ପିଶାଚୀର ପ୍ରଭାବ ଅଛି।
ଧୀରେ ଧୀରେ ଗାଁରେ ବହୁତ ଗୁଡ଼ିଏ କ୍ଷେତ ଜଳିଗଲା। ଯିଏ ବି ସେଇ ଛାଇକୁ କ୍ଷେତକୁ ଜଳେଇବାର ଦେଖୁଥିଲା, ତାର ମୃତ୍ୟୁ ହେଇଯାଉଥିଲା।
ଆମେ ସବୁ କାଙ୍ଗାଳ ହେଇଗଲୁଣି, ଆଉ ଏସବୁ ସେଇ ପିଶାଚୀର ହିଁ କାମ। ସେ କାହାକୁ ବି ଶାନ୍ତିରେ ବଞ୍ଚିବାକୁ ଦବନି।
ମୁଖିଆଙ୍କ ପାଖରେ ପୂର୍ବ ପୁରୁଷଙ୍କ ସମ୍ପତ୍ତି ଥିଲା ଆଉ ତାକୁ ଗାଁ ଲୋକଙ୍କ ଜମି ବଦଳରେ ଟଙ୍କା ଦେଇଦେଲା। କିନ୍ତୁ ଏବେ ମୁଖିଆଙ୍କ ପାଖରେ ବି ବେଶୀ ଟଙ୍କା ନଥିଲା।
ଆମ ପାଖରେ ତ ଏବେ ଖାଇବା ପାଇଁ ଦାନାଟିଏ ବି ନାହିଁ। ଭୋକରେ ମରିଯିବୁ ଆମେ ସବୁ। ଏ ପୁରା ଗାଁ ଅଭିଶପ୍ତ ହୋଇଯାଇଛି। ପିଶାଚୀ ହାତରେ ମରିବା ନହେଲେ ଭୋକରେ।
ପୁରା ଗାଁ ହାହାକାର ହେଉଥିଲା। କିନ୍ତୁ ଦିନେ ମୁଖିଆଙ୍କର ଗାଡ଼ି ଆଉ କ୍ଷେତର ଫସଲ ବି ଜଳି ପାଉଁଶ ହେଇଗଲା। କିଛି ଦିନରେ ଏ ହସ ଖୁସି ଭରା ଗାଁଟି ଗୋଟିଏ ଅଭିଶପ୍ତ ଗାଁରେ ବଦଳି ଯାଇଥିଲା। ଅଧା ଲୋକେ ମରିଯାଇଥିଲେ ଆଉ ଅଧା ଗାଁ ଛାଡ଼ି ଚାଲି ଯାଇଥିଲେ।
ଏବେ ତ ଗାଁରେ ଖାଲି ଘର ଆଉ କ୍ଷେତ ହିଁ ରହିଛି। ନିଛାଟିଆ ଗାଁ।
ହଁ, ନିଛାଟିଆ ଗାଁ, ଏଇଆ ତ ତୁମେ ଚାହୁଁଥିଲ।
ଯୋଜନା ସଫଳ ହେଲା, କିନ୍ତୁ ମୁଁ ତତେ ଅନ୍ୟମାନଙ୍କର କ୍ଷେତ ଜଳେଇବାକୁ କହିଥିଲି, ତୁ ମୋର ବି ଜଳେଇ ଦେଲୁ।
ତୁମ କ୍ଷେତ? ମୁଁ ତ ତୁମ କ୍ଷେତକୁ ନିଆଁ ଲଗେଇନି।
ଏଇଆ ଶୁଣିଲା ପରେ ମୁଖିଆ ଚିନ୍ତାରେ ପଡ଼ିଗଲା।
ତାହେଲେ ମୋ କ୍ଷେତ କିଏ ଜଳେଇଲା?
ସେତିକି ବେଳେ ଗୋଟିଏ ଛାଇ ସେଇ ବାଟେ ଗଲା।
କିଏ ଅଛ ସେଠି? ଲକ୍ଷ୍ମଣ, ଦେଖ କିଏ ଅଛି, ବଞ୍ଚିକି ଯେମିତି ନ ଯାଉ।
ମୁଖିଆ ଆଉ ପୋଷ୍ଟମ୍ୟାନ ଚାରିଆଡ଼େ ଖୋଜିଲେ। ବହୁତ ଚେଷ୍ଟା କଲା ପରେ ଗୋଟିଏ କୋଠରୀରେ,
ବଞ୍ଚାଅ ମତେ, ମୁଁ ମରିବାକୁ ଚାହୁଁନି। ମୁଁ ଭୟଙ୍କର ଭୟଙ୍କର ସ୍ୱପ୍ନ ଦେଖିଲି। ମୁଁ ବହୁତ ଭୟଙ୍କର ସ୍ୱପ୍ନ ଦେଖିଲି।
ମୁଖିଆ ଆଉ ପୋଷ୍ଟମ୍ୟାନ ଦୌଡ଼ି ଦୌଡ଼ି ଗାଁର ଗୋଟିଏ ଭଙ୍ଗା ଘରେ ରହୁଥିବା ତାନ୍ତ୍ରିକ ପାଖକୁ ଗଲେ।
ଗୋଟିଏ ଛାଇ ମତେ ମାରିବାକୁ ଚାହୁଁଛି। ବଞ୍ଚେଇ ନିଅ ମତେ, ବଞ୍ଚେଇ ନିଅ ବାବା, ମତେ ବଞ୍ଚେଇ ନିଅ।
ମୁଁ ଜୀବନ ତ ତୋର ବଞ୍ଚେଇ ପାରିବି, କିନ୍ତୁ ତାର ମୂଲ୍ୟ ଦେବାକୁ ହବ। ତୁମେ ଯେତେ ଟଙ୍କା କହିବ ତୁମକୁ ମିଳିବ, ଖାଲି ସେ ଛାଇଠାରୁ ମତେ ମୁକ୍ତି କରାଅ। ଠିକ ଅଛି, ନିଜ ଘର କବାଟରେ ଏଇ ରକ୍ଷା ସୂତ୍ରକୁ ବାନ୍ଧିଦେବ, ତୁମେ ସୁରକ୍ଷିତ ରହିବ।
ତାନ୍ତ୍ରିକ ନିଜ ତନ୍ତ୍ର ସାଧନାରେ ଲାଗିଗଲା। କିଛି ସମୟ ବିତିଗଲା ପରେ,
ମୁଖିଆ ଆଜ୍ଞା, ମତେ ବହୁତ ଭୟ ହଉଛି। ସେ ପିଶାଚୀ ଆମକୁ ଛାଡ଼ିବନି।
ତାନ୍ତ୍ରିକ ଏ ରକ୍ଷାସୂତ୍ର ଦେଇଛନ୍ତି ନା, ଆମେ ଘରେ ସୁରକ୍ଷିତ ଅଛୁ।
ସେ ଦୁହେଁ ସେ ସୂତାକୁ ସବୁଆଡ଼େ ବାନ୍ଧିକି ଯାଉଥିଲେ।
ବିନା ଚିନ୍ତାରେ ତୁ ଶୋଇପଡ଼ ଲକ୍ଷ୍ମଣ, ବୁଝିଲୁ?
କିଛି ସମୟ ଶୋଇଲା ପରେ ଜୋର ଜୋର ଶବ୍ଦ ସହିତ କବାଟ ଝରକା ବାଡ଼େଇ ହେବାକୁ ଲାଗିଲା।
ବହୁତ ଡର ଲାଗୁଛି ମୁଖିଆ ଆଜ୍ଞା।
ଏବେ ତ ଭଗବାନ ହିଁ ବଞ୍ଚେଇବେ। ଆ
ବାହାରୁ ଭୟଙ୍କର ଶବ୍ଦ ଆସୁଥିଲା, କିନ୍ତୁ ସେ ସୂତା କାରଣରୁ ମୁଖିଆ ଆଉ ପୋଷ୍ଟମ୍ୟାନ ସୁରକ୍ଷିତ ଥିଲେ। ଶବ୍ଦ ଆସିବା ବନ୍ଦ ହୋଇସାରିଥିଲା।
ଲାଗୁଛି ଆମେ ବଞ୍ଚିଗଲୁ, ରକ୍ଷାସୂତ୍ର କାମ ଆସିଲା।
ତାନ୍ତ୍ରିକ ପାଖରେ ପିଶାଚୀ ଆଉ ଅନ୍ୟ ଭୂତମାନେ ପ୍ରକଟ ହେଲେ। ପିଶାଚୀ,
ତୁ ଭଲ କଲୁନି ତାନ୍ତ୍ରିକ।
ତୁ କିଏ? ଏଠିକି କାହିଁକି ଆସିଛୁ? ମୁଁ ତତେ ଜାଳି ପାଉଁଶ କରିଦେବି। ହେ,
ତୁ ବି ସେ ସରପଞ୍ଚ ସହିତ ମିଶିଛୁ।
ମୁଁ ଶୈତାନର ଭକ୍ତ। ସେ ଦୁହେଁ ସାହାଯ୍ୟ ପାଇଁ ଆସିଥିଲେ, ମୁଁ ତାଙ୍କୁ ସାହାଯ୍ୟ କଲି। ତୋର କଣ ସମସ୍ୟା ଅଛି କହ।
ତମେ ଦି ଜଣ ମୋର ହସ ଖୁସି ଭରା ଜୀବନକୁ ନର୍କ କରିଦେଲ। ସବୁ କିଛି ଛଡ଼େଇ ନେଲ ମୋର। ମୁଁ ସୁଶୀଳା, ଯାହାକୁ ଲୋକମାନଙ୍କ କୂଟ ଚକ୍ରାନ୍ତ ପାଇଁ ଗାଁ ଲୋକେ ମାରି ମାରି ବାହାର କରିଦେଇଥିଲେ।
ମୋ ସ୍ତ୍ରୀ ସୁଶୀଳା ମରିଗଲା। ମୁଁ ଅପାଠୁଆ ହେବାର ଲାଭ ନେଇ ମୁଖିଆ ମୋତେ ଠକିଦେଲେ ଆଉ ଭୋକରେ ଛଟପଟ ହେଇ ମୁଁ ମରିଗଲି।
ତୁମ ସହିତ ଭଲ ହେଇନି, କିନ୍ତୁ ଏବେ ତୁମେ କଣ ଚାହୁଁଛ?
ଯେମିତି ସେ ପାପୀ ମୋ ଘର ନଷ୍ଟ କରିଛି, ସେମିତି ତାର ବି ହେଉ।
କିନ୍ତୁ ମୁଖିଆର ତ କେହି ନାହାନ୍ତି।
ତାର ଗୋଟିଏ ପୁଅ ଅଛି ଆଉ ବୋହୂ ବି। ଯେମିତି ମୋ ନବବିବାହିତା ସ୍ତ୍ରୀକୁ ମୋ ଠାରୁ ଛଡ଼େଇ ନେଲା, ସେମିତି ତାର ବି ବୋହୂ।
ଟିକେ ରୁହ।
ତାନ୍ତ୍ରିକ ଶୈତାନର ମୂର୍ତ୍ତି ପାଖକୁ ଗଲା। କିଛି ସମୟ ରହିଲା।
ଗୋଟିଏ ଉପାୟ ଅଛି।
ତାନ୍ତ୍ରିକ କିଛି ମନ୍ତ୍ର ପଢ଼ିଲା। ମୁଖିଆ ଆଉ ପୋଷ୍ଟମ୍ୟାନ ସାମ୍ନାରେ ବସିଥିଲେ। କିଛି ସମୟ ପରେ,
ତୁମେ ଦୁହେଁ ଏବେ ମୋ କବଳରେ। ଶୈତାନକୁ ତୁମର ନବବିବାହିତା ବୋହୂର ବଳି ଦରକାର। ଯେମିତି ଆପଣ କହିବେ ମହାରାଜ।
ଶୈତାନକୁ ବଳିରେ ଭୂତଙ୍କୁ ମୁକ୍ତି ମିଳିଥାନ୍ତା, ତାଙ୍କ ପ୍ରତିଶୋଧ ପୁରା ହେବାର ଥିଲା ଆଉ ତାନ୍ତ୍ରିକକୁ ନୂଆ ଶକ୍ତି ମିଳିବାର ଥିଲା। କିନ୍ତୁ ଅପେକ୍ଷା, ବହୁତ ସମୟ ଅପେକ୍ଷା। ୟା ଆଗର କାହାଣୀ ଆପଣମାନେ ଆଗ ଭାଗରେ ଦେଖିସାରିଛନ୍ତି, କିନ୍ତୁ ଏବେ କାହାଣୀ ବାକି ଅଛି। ତାନ୍ତ୍ରିକ, ସରପଞ୍ଚ ଆଉ ପୋଷ୍ଟମ୍ୟାନକୁ ପଚରାଉଚରା। ନେହା ଆଉ ଆୟନ ବି ସେଇଠି ଥିଲେ।
ରାହୁଲ, ଠିକ ସମୟରେ ଖବର ଦେଇ ତୁ ତୋ ଭଉଣୀର ଜୀବନ ବଞ୍ଚେଇଛୁ ଆଉ ଆମକୁ ସାହାଯ୍ୟ କରି ଏ ଅପରାଧୀକୁ ଧରିବାରେ। ସାବାସ।
Thank you sir. ଏ ଲୋକଙ୍କୁ କଠୋର ଦଣ୍ଡ ଦିଅନ୍ତୁ।
ଚାଲ ମୁଖିଆ, ଏବେ ସତ କହିବା ଆରମ୍ଭ କର।
ହଁ, ମୁଁ ହିଁ ପୁରା ଗାଁର ଜମି ହାତେଇବା ପାଇଁ ଯୋଜନା କରିଥିଲି। ଗାଁରେ ହାଇୱେ ଯାଇଥାନ୍ତା ଆଉ ସରକାର ଜମି ପାଇଁ 10 ଗୁଣା ଅଧିକ ଟଙ୍କା ଦଉଥିଲେ। ମୁଁ ଚାହୁଁନଥିଲି କି କୌଣସି ଗାଁ ଲୋକେ ଧନୀ ହୁଅନ୍ତୁ। ବାହାଘର ମଣ୍ଡପରେ ନିଆଁ କେମିତି ଲାଗିଲା?
ବନ୍ଧୁକର ଗୁଳି ବିଜୁଳିର ତାରରେ ବାଜିଲା ଆଉ ତାର ପୋଡ଼ି ନିଆଁ ଲାଗିଗଲା, କିନ୍ତୁ ଆମେ ୟାକୁ ଅଶୁଭର ନାଁ ଦେଇଦେଲୁ।
ରାମାଧୀରର ଭାଇ ମରିଲା ବେଳକୁ କଣ ସୁଶୀଲା ଆଡ଼କୁ ନିର୍ଦ୍ଦେଶ କଲା?
ହଁ, କାରଣ ମୁଁ ତାକୁ ମାରିଥିଲି ଆଉ ମୁଁ ସେତେବେଳେ ସୁଶୀଳା ପଛରେ ଛିଡ଼ା ଥିଲି, ତ ଲୋକଙ୍କୁ ଲାଗିଲା ସେ ନିର୍ଦ୍ଦେଶ ସୁଶୀଳା ଆଡ଼କୁ ଅଛି। ଆଉ ସେ ଫସଲ ବି ମୁଁ ଜଳେଇଥିଲି। ସୁଶୀଳାର ହାତ ମୋତେ ଅଟକେଇଲା ବେଳେ ଜଳିଥିଲା।
ଆଉ ତାନ୍ତ୍ରିକ, ତୁମର କ'ଣ କାହାଣୀ?
ତୁ ମଝିରେ ଆସି ଭଲ କଲୁନି। 6 ବର୍ଷ ପରେ ପିଶାଚୀ ଅମାବାସ୍ୟା ଆସିଥିଲା। ତୁ ଆମର ପରିଶ୍ରମ ଖରାପ କରିପାରିବୁନି। ଶୈତାନର ରାଜୁତି ରହୁ। କହି ନେହା ଉପରେ ଆକ୍ରମଣ କରିଦେଲା। ରକ୍ତର ଛିଟା ଆଉ ଚିତ୍କାର ସହିତ ରକ୍ତରେ ଜୁଡୁବୁଡୁ ନେହା ତଳେ ପଡ଼ିଗଲା।
ବାପା, ତମ ପାପର ଫଳ ମତେ।
ସେଇ ଭୂତମାନଙ୍କୁ ମୁକ୍ତି ତ ମିଳିଗଲା, କିନ୍ତୁ ଆଜି ବି ସେ ଗାଁ ସୁନସାନ ଆଉ ଜନଶୂନ୍ୟ। ସରପଞ୍ଚ ଆଉ ପୋଷ୍ଟମ୍ୟାନକୁ ସେଇ ଦିନଠାରୁ ଆଉ କେହି ଦେଖିନାହାନ୍ତି। କୁହନ୍ତି ଏବେ ବି ସେଇ ଗାଁରେ ଶୈତାନର ରାଜୁତି ଅଛି। ହଂସପୁର ନାମକ ଗୋଟିଏ ଗାଁ ଥିଲା। ସେହି ଗାଁରେ ବଂଶୀ ନାମକ ଜଣେ ଟ୍ୟାକ୍ସି ଡ୍ରାଇଭର ନିଜ ପରିବାର ସହିତ ରହୁଥିଲା। ବଂଶୀ ସକାଳରୁ ସନ୍ଧ୍ୟା ପର୍ଯ୍ୟନ୍ତ ଟ୍ୟାକ୍ସି ଚଲେଇ ଟଙ୍କା ରୋଜଗାର କରୁଥିଲା ଆଉ ସେଇ ଟଙ୍କାରେ ତା ଘର ବି ଚଲଉଥିଲା। କିଛି ଦିନରୁ ସେ ଗାଁରେ ଆତ୍ମହତ୍ୟାର ଘଟଣା ବଢ଼ି ଚାଲିଥିଲା। ଗାଁଠାରୁ ଦୂରରେ ଗୋଟିଏ ବଡ଼ ଗର୍ତ୍ତ ଥିଲା। ଲୋକେ କହୁଥିଲେ ସେଇ ଗର୍ତ୍ତରେ ଡେଇଁ ଲୋକମାନେ ମରିଯାଉଛନ୍ତି ଆଉ ଆତ୍ମହତ୍ୟାର କିଛି କାରଣ ବି ନଥିଲା। ଏଇ କଥାରୁ ଗାଁ ଲୋକେ ବହୁତ ଡରି ଯାଇଥିଲେ। ଦିନେ ରାତିରେ ବଂଶୀ ନିଜର ଟ୍ୟାକ୍ସି ନେଇ ଗାଁ ମୁଣ୍ଡରେ ଛିଡ଼ା ହୋଇଥିଲା। ସେତିକି ବେଳେ ସେଠାକୁ ଗାଁର ଜଣେ ଲୋକଟିଏ ଆସିଲା ଆଉ ବଂଶୀକୁ କହିଲା,
ଶୁଣ ବଂଶୀ ଭାଇ, ସହରକୁ ଯିବ କି?
ଏବେ ବହୁତ ଅନ୍ଧାର ହେଇଗଲାଣି, ଅନ୍ଧାରରେ ମତେ ଡର ଲାଗେ।
ବଂଶୀ ଭାଇ, ମତେ ବହୁତ ଜରୁରୀ କାମରେ ସହରକୁ ଯିବାର ଅଛି। କହିବ ଯଦି ମୁଁ ଯିବା ଆସିବାର ଡବଲ ଭଡ଼ା ଦେଇଦେବି। ଏବେ ୟା ପରେ ତୁମ ଇଚ୍ଛା।
ଦୁଇ ଗୁଣ ଭଡ଼ା ମିଳୁଥିବା କାରଣରୁ ବଂଶୀ ସହରକୁ ଯିବା ପାଇଁ ରାଜି ହୋଇଗଲା।
ଠିକ ଅଛି, ବସିଯାଅ। ତୁମକୁ ଯିବାର ବହୁତ ଶୀଘ୍ର ଅଛି, ଚାଲ ଛାଡ଼ିଦେବି।
ବଂଶୀ ଟ୍ୟାକ୍ସି ଧରି ବାହାରି ପଡ଼ିଲା, କିନ୍ତୁ ରାସ୍ତାରେ ବେଶୀ ଅନ୍ଧାର ହୋଇଗଲା। ସେଇଠି ଅନ୍ଧାର ବ୍ୟତୀତ ଆଉ କିଛି ଦେଖାଯାଉନଥିଲା। ଯେମିତି ହିଁ ଆଗରେ ଗର୍ତ୍ତ ଆସିବାର ଥିଲା, ବଂଶୀ ଟ୍ୟାକ୍ସିର ସ୍ପିଡ ବଢ଼େଇ ଦେଲା, ଯେଉଁଥିପାଇଁ ସେ ଲୋକଟି ଡରିଗଲା ଆଉ ବଂଶୀକୁ କହିଲା,
ଭାଇ, ଗାଡ଼ିର ସ୍ପିଡ କମ୍ କର ଭାଇ। ଡର କାରଣରୁ ତୁମେ ଏତେ ସ୍ପିଡ ବି ଚଲାଅନି, ନହେଲେ ଆକ୍ସିଡେଣ୍ଟ ହେଇଯିବ।
ଆରେ ଭାଇ, ଆଗରେ ସେ ଗର୍ତ୍ତ ଅଛି ନା, ମତେ ସେଇଠୁ ବହୁତ ଡର ଲାଗେ। ସେଇଠି ଯାଇ ଲୋକମାନେ ଆତ୍ମହତ୍ୟା କରିନିଅନ୍ତି। ମୋ ଭାଇର ମୃତ୍ୟୁ ବି ସେଇ ଗର୍ତ୍ତରେ ହେଇଛି।
ସେଠି ତ ଲୋକେ ବିନା କାରଣରେ ଆତ୍ମହତ୍ୟା କରିବାକୁ ଯାଆନ୍ତି। ସେମାନଙ୍କ ଠାରୁ ଡର କଣ? ସେମାନେ ଥୋଡ଼ି ନା ଭୂତ ହେଇ ମାରିବେ।
ସେତିକି ବେଳେ ହଠାତ୍ ବଂଶୀର ଗାଡ଼ିର ସ୍ପିଡ ଆହୁରି ବଢ଼ିଗଲା।
ଆରେ, ମୁଁ ତୁମକୁ କହିଥିଲି ନା ଗାଡ଼ିର ସ୍ପିଡ କମ୍ କର, ତୁମେ ତ ଆହୁରି ବଢ଼େଇ ଚାଲିଛ। ସ୍ପିଡ କମ୍ କର, ନହେଲେ ଆମେ ଗର୍ତ୍ତରେ ପଡ଼ିଯିବା। ମୋତେ ସହରକୁ ଯିବାର ଅଛି, ସ୍ୱର୍ଗକୁ ନୁହଁ।
ସେତିକି ବେଳେ ବଂଶୀର ଆଖି ନାଲି ହେବାକୁ ଲାଗିଲା ଆଉ ବଂଶୀ ଭୂତ ରୂପରେ ବଦଳିଗଲା। ମୁଁ ତତେ ସ୍ୱର୍ଗ ନୁହଁ, ନର୍କକୁ ପଠେଇବି, କାରଣ ନର୍କ ଯାଇଯିବା ଟ୍ୟାକ୍ସି ଛାଡ଼ି ଦେଇଛି।
ଆଉ ସ୍ପିଡ ସହିତ ଗାଡ଼ି ଗର୍ତ୍ତରେ ପଡ଼ିଗଲା। ପରଦିନ ସକାଳେ ବଂଶୀ ବିଚଳିତ ହୋଇ ନିଦରୁ ଉଠିଲା। ତା ମା ତାକୁ କହିଲେ,
ଏତେ କାହିଁକି ଡରି ଯାଇଛୁ? ଲାଗୁଛି ଆଜି ବି ତୁ କିଛି ଖରାପ ସ୍ୱପ୍ନ ଦେଖିନେଇଛୁ।
କିନ୍ତୁ ବଂଶୀ ମାଙ୍କ କଥାର କିଛି ଉତ୍ତର ଦେଲାନି ଆଉ ରେଡି ହେଇ ବାହାରକୁ ପଳେଇଲା ଆଉ ଟ୍ୟାକ୍ସି ନେଇ ଗର୍ତ୍ତ ରାସ୍ତା ଆଡ଼କୁ ବାହାରିଗଲା। ସେତିକି ବେଳେ ତାକୁ ସେଇଠି କିଛି ଲୋକଙ୍କର ଭିଡ଼ ଦିଶିଲା। ବଂଶୀ ଭିଡ଼ ଭିତରକୁ ଯାଇ ଦେଖିଲା ତ ଆଶ୍ଚର୍ଯ୍ୟ ହୋଇଗଲା, କାରଣ ସେଇଠି ସେଇ ଲୋକର ହିଁ ଶବ ପଡ଼ିଥିଲା ଯାହାକୁ ସେ ରାତିରେ ନେଇଯାଉଥିଲା। ତାକୁ ଦେଖି ବଂଶୀ ବହୁତ ଡରିଗଲା ଆଉ ସନ୍ଧ୍ୟାରେ ଶୀଘ୍ର ଘରକୁ ଆସି ମାଙ୍କୁ କହିଲା,
ମା, ଆଜି ବି ଗର୍ତ୍ତ ପାଖରେ ଗୋଟିଏ ଲୋକର ଶବ ମିଳିଛି, ଯାହାକୁ କାଲି ରାତିରେ ମୁଁ ତାକୁ ସହରକୁ ନେଉଥିଲି। କିଛି ସମୟ ପରେ ଟ୍ୟାକ୍ସିର ସ୍ପିଡ ବହୁତ ବଢ଼ିଗଲା ଆଉ ଟ୍ୟାକ୍ସି ସିଧା ଗର୍ତ୍ତରେ ପଡ଼ିଗଲା। ମା, ମୋତେ ଲାଗୁଛି ଲୋକେ ଆତ୍ମହତ୍ୟା କରୁନାହାନ୍ତି, ମୁଁ ହିଁ ତାଙ୍କୁ ମାରୁଛି ମା।
ଆରେ ପୁଅ, ଏସବୁ ତୋ ମନର ଭ୍ରମ। ସେ ଖାଲଠୁ ତ ତୁ ବହୁତ ଡରୁ, ସେଇଥିପାଇଁ ତୁ ଏମିତିଆ ଖରାପ ସ୍ୱପ୍ନ ଦେଖୁ। ଯଦି ତୁ ତାଙ୍କୁ ମାରିଥାନ୍ତୁ ତ ତୁ କେମିତି ବଞ୍ଚିଥାନ୍ତୁ? ଆଉ ଟ୍ୟାକ୍ସି ବି ପୁରା ଠିକଠାକ ଅଛି।
ଏଇଟା ତ ମୁଁ ବି ବୁଝିପାରୁନି ମା, କଣ ସତ ଆଉ କଣ ମିଛ।
ଏଇଆ କହି ବଂଶୀ ଶୋଇପଡ଼ିଲା। କିନ୍ତୁ ପୁଣି ଯେମିତି ରାତି ହେଲା, ବଂଶୀ ନିଦରେ ହିଁ ଚାଲିକି ବାହାରକୁ ଚାଲିଗଲା ଆଉ ଟ୍ୟାକ୍ସି ନେଇ ଗାଁ ମୁଣ୍ଡକୁ ଆସିଗଲା। ଗାଁର ଜମିଦାରଙ୍କ ପୁଅ ସେଠାରୁ ନିଜ ଗାଡ଼ି ନେଇ ଯାଉଥିଲା। ସେତିକି ବେଳେ ତା ଗାଡ଼ି ସେଇଠି ହିଁ ଖରାପ ହୋଇଗଲା। ତାପରେ ବଂଶୀ ଯାଇକି ତାକୁ କହିଲା,
ମୁଁ କିଛି ସାହାଯ୍ୟ କରିପାରେ ଛୋଟ ବାବୁ?
ବଂଶୀର ଭୂତ ପରି ନାଲି ଆଖି ଦେଖି ସିଏ କହିଲା, ନା, କିଛି ଦରକାର ନାହିଁ, ମୁଁ ମୋ ଅନ୍ୟ ଗାଡ଼ିରେ ପଳେଇଯିବି। ଆଉ ଏମିତି ବି ଏ ଭୂତ ପରି ଅଶୁଭ ମୁହଁ ଦେଖି କିଏ ତୋଠାରୁ ସାହାଯ୍ୟ ନେବ? ଯା, ପଳା ଏଠୁ। ଜମିଦାରର ପୁଅ ଏତିକି କହି ସେଠାରୁ ଯାଉ ହିଁ ଥିଲା କି ବଂଶୀ ହଠାତ୍ ଗୋଟିଏ ଭୂତ ରୂପରେ ଆସିଗଲା ଆଉ ବଂଶୀ ତାକୁ ଉଠେଇ ଟ୍ୟାକ୍ସିରେ ରଖିଦେଲା ଆଉ ବହୁତ ସ୍ପିଡରେ ଟ୍ୟାକ୍ସିକୁ ଗର୍ତ୍ତରେ ପକେଇଦେଲା। ତା ପରଦିନ ସକାଳୁ ପୁଣି ବଂଶୀ ଭୟରେ ଉଠିଲା ଆଉ ଉଠିଲା ମାତ୍ରେ ତା ମାଙ୍କୁ କହିଲା କି ସ୍ୱପ୍ନରେ ସେ ଆଜି ଜମିଦାରଙ୍କ ପୁଅକୁ ଗର୍ତ୍ତରେ ପକେଇଛି। ସେତିକି ବେଳେ ବଂଶୀର ସାଙ୍ଗ ଅଶୋକ ସେଠିକି ଆସି ତାକୁ କହିଲା, ବଂଶୀ ଭାଇ, ଜାଣିଛୁ ଆଜି ଜମିଦାର ପୁଅ ଗର୍ତ୍ତକୁ ଡେଇଁ ଆତ୍ମହତ୍ୟା କରିଛି। ଏଇଆ ଶୁଣି ବଂଶୀ ଆଉ ତା ମା ସ୍ତବ୍ଧ ହୋଇଗଲେ। ଏଇ ଘଟଣାରୁ ଚିନ୍ତିତ ବଂଶୀ ଅଶୋକକୁ କହିଲା,
ଭାଇ ଅଶୋକ, ମୋ ଭିତରେ କିଛି ନା କିଛି ଗଡ଼ବଡ଼ ଅଛି। ମୁଁ ଏବେ ଆଉ ଟ୍ୟାକ୍ସି ଚଲେଇବିନି। ଏଇ ନେ ଚାବି, ଏବେଠାରୁ ତୁ ହିଁ ଟ୍ୟାକ୍ସି ଚଲା।
ତା ପରଠାରୁ ବଂଶୀ ପୁରା ଦିନ ଘରେ ହିଁ ରହୁଥିଲା। କିନ୍ତୁ ତଥାପି ଗର୍ତ୍ତରେ ଆଉ ଜଣେ ଲୋକର ମୃତ୍ୟୁ ହୋଇଗଲା ଆଉ ଅଶୋକକୁ ବି ଭୟଙ୍କର ସ୍ୱପ୍ନ ଆସୁଥିଲା। ୟା ପରେ ବଂଶୀ ସବୁ ବୁଝିଗଲା କି ସେ ଟ୍ୟାକ୍ସି ସହିତ ହିଁ କିଛି ଗଡ଼ବଡ଼ ଅଛି।
ଭାଇ ଅଶୋକ, ଏ ଟ୍ୟାକ୍ସି ହିଁ ଭୂତିଆ। ଇଏ ହିଁ ଏତେ ଲୋକଙ୍କର ଜୀବନ ନେଉଛି। ୟାର ଶୀଘ୍ର କିଛି ନା କିଛି ରାସ୍ତା ଖୋଜିବାକୁ ପଡ଼ିବ।
ମୁଁ ଜଣେ ଜ୍ଞାନୀ ବାବାଙ୍କୁ ଜାଣେ, ତାଙ୍କ ପାଖକୁ ଯାଇ କଥା ହେବା।
ବଂଶୀ ଆଉ ଅଶୋକ ସେ ବାବାଙ୍କ ପାଖକୁ ଗଲେ ଆଉ ସବୁ କଥା ଜଣେଇଲେ। ଯାହାପରେ ବାବା ତାଙ୍କୁ ଅଭିମନ୍ତ୍ରିତ ଭସ୍ମ ଆଉ ଡେଉଁରିଆ ଦେଇ କହିଲେ, ଏ ଭସ୍ମକୁ ତୋ ଟ୍ୟାକ୍ସିରେ ଛିଞ୍ଚି ଦେବୁ, ତାପରେ ଯଦି କିଛି ଭୂତ ପ୍ରେତ ଥିବେ ତ ସେମାନେ ତୋତେ ଦେଖାଦେବେ, ଆଉ ଏ ଡେଉଁରିଆ ତୋ ବେକରେ ପିନ୍ଧି ନେବୁ, ତାହେଲେ ସେ ତୋ ଉପରେ କେବେ କବ୍ଜା କରିପାରିବେନି। ତାପରେ ଦୁଇ ଜଣ ଘରକୁ ପଳେଇ ଆସିଲେ। ତାପରେ ବଂଶୀ ନିଜ ବେକରେ ଡେଉଁରିଆ ବାନ୍ଧିଦେଲା ଆଉ ଗାଡ଼ିରେ ଯାଇ ଭସ୍ମକୁ ଫୁଙ୍କିଦେଲା। ଫୁଙ୍କିଦେଲା ମାତ୍ରେ ହିଁ ଗାଡ଼ିରେ ଉଜ୍ଜଳ ରଶ୍ମି ଆସିଲା ଆଉ ତା ସହିତ ଚିତ୍କାର କରି ଭୂତ ଟ୍ୟାକ୍ସିକୁ ଆସିଗଲା। ଭୂତକୁ ସାମ୍ନାରେ ଦେଖି ବଂଶୀ ଡରିଗଲା। ଡରନି ବଂଶୀ, ମୁଁ ତୋର ଭାଇ, ତତେ କିଛି କରିବିନି। ଆ, ଗାଡ଼ିରେ ବସ୍।
ନା, ମୁଁ ଗାଡ଼ିରେ ବସିବିନି। ମୁଁ ଜାଣିଛି ତୁ ମୋ ହାତରୁ ବହୁତ ଲୋକଙ୍କ ହତ୍ୟା କରିଛୁ, ତୁ ମତେ ବି ମାରିଦବୁ।
ମୁଁ ସେଇ ଲୋକଙ୍କୁ ମାରିଛି ଯିଏ ମୋର ହତ୍ୟାକାରୀ ଥିଲେ। ତୁ ତ ମୋର ଭାଇ, ମୁଁ ତତେ ମାରିବିନି। ବଂଶୀ ଗାଡ଼ିରେ ବସିଲା ଆଉ ଭୂତକୁ କହିଲା,
ତୋର ତ ଆକ୍ସିଡେଣ୍ଟ ହେଇଥିଲା ନା? ତାହେଲେ ତୋର ହତ୍ୟାକାରୀ କେମିତି?
ଏଇ ଗାଁରେ ମୁଁ ଆଗରୁ ଟ୍ୟାକ୍ସି ଚଲାଉଥିଲି। ଜମିଦାରକୁ ମୁଁ ନୀତି ସହରକୁ ଛାଡ଼ିବାକୁ ଯାଉଥିଲି, କିନ୍ତୁ ମୁଁ ବୁଝିପାରୁନଥିଲି କି ତା ପାଖରେ ତ ନିଜର ଗାଡ଼ି ଅଛି, ତଥାପି ସେ ଟ୍ୟାକ୍ସିରେ ସହରକୁ କାହିଁ ଯାଉଥିଲା। କିନ୍ତୁ ଦିନେ ମୋତେ ଜଣାପଡ଼ିଲା କି ଜମିଦାର ଗାଁର ଜଙ୍ଗଲରୁ ଜୀବଜନ୍ତୁଙ୍କ ଶିକାର କରୁଥିଲା, ତାଙ୍କ ଅଙ୍ଗକୁ ସହରରେ ବିକୁଥିଲା। ଦିନେ ତାର ଅଭିଯୋଗ ମୁଁ ପୋଲିସ ଷ୍ଟେସନରେ କରିବାକୁ ଯାଉଥିଲି, ସେତିକି ବେଳେ ଜମିଦାର ଗାଁରୁ ଗୁଣ୍ଡା ପଠେଇ ମୋତେ ମାରିଦେଲା ଆଉ ମୋ ଶବକୁ ଗର୍ତ୍ତରେ ଫୋପାଡ଼ି ଦେଲା। ମୁଁ ସମସ୍ତଙ୍କ ଠାରୁ ପ୍ରତିଶୋଧ ନେଇ ସାରିଛି, କେବଳ ଜମିଦାର ବାକି ଅଛି। ନିଜ ଭାଇର କଥା ଶୁଣି ବଂଶୀ ଆଖିରେ ଲୁହ ଭରି ଆସିଲା।
ଭାଇ, ଏବେ ସବୁ କିଛି ମୋ ଉପରେ ଛାଡ଼ିଦିଅ। ତୁମର ପ୍ରତିଶୋଧ ଏବେ ମୁଁ ନେବି।
ନା, ମୁଁ ମୋର ପ୍ରତିଶୋଧ ନିଜେ ନେବି। ତୁ ତୋ ହାତ ରକ୍ତରେ ଖରାପ କରନି। ତା ପରଦିନ ବଂଶୀ ଜମିଦାର ଘରକୁ ଗଲା ଆଉ କହିଲା,
ଜମିଦାର ଆଜ୍ଞା, କାଲି ରାତିରେ ଆପଣଙ୍କ ପୁଅ ମୋ ସ୍ୱପ୍ନରେ ଆସିଥିଲା। କହୁଥିଲା ସେ ଆପଣଙ୍କ ସହ ଦେଖା କରିବାକୁ ଚାହୁଁଛି, ତାର କିଛି ଶେଷ ଇଚ୍ଛା ବାକି ଅଛି।
ଓ, କଣ ଇଚ୍ଛା ବାକି ଅଛି ତାର? କୋଉଠି ଦେଖା କରିବାକୁ ଚାହୁଁଛି ମତେ? ଚାଲ।
ଆଜି ରାତି ଆପଣ ମୋ ସହିତ ଟ୍ୟାକ୍ସିରେ ଚାଲନ୍ତୁ। ଜଣେ ଜ୍ଞାନୀ ବାବାଙ୍କ ମନ୍ଦିର ଅଛି, ସେଇଠି ତୁମ ପୁଅର ଆତ୍ମା ବି ଅଛି। ସେଇଠି ଆପଣ ଦୁହେଁ କଥା ହେଇଯିବେ।
ଜମିଦାରକୁ ବଂଶୀ କଥା ଉପରେ ବିଶ୍ୱାସ ହେଲାନି ଆଉ ସେ ସେଇଠି ହିଁ ଛିଡ଼ା ରହିଲା। ବଂଶୀ ଜମିଦାରର ନୀରବତାରୁ ଜାଣିପାରିଲା ଆଉ ନିଜ ପକେଟରୁ ଗୋଟିଏ ହଳଦିଆ ରଙ୍ଗର ମୁଦିଟିଏ କାଢ଼ି ଦେଖେଇଲା। ଜମିଦାର ଶୀଘ୍ର ସେ ମୁଦିକୁ ଉଠେଇ ଦେଖିଲା ଆଉ ବୁଝିଗଲା କି ବଂଶୀ ଠିକ୍ କହୁଛି, କାରଣ ସେ ମୁଦିଟି ଜମିଦାରର ପୁଅର ଥିଲା।
ଠିକ୍ ଅଛି।
ସନ୍ଧ୍ୟାରେ ଜମିଦାର ଟ୍ୟାକ୍ସିରେ ବସିଗଲା। ବଂଶୀ ନିଜ ବେକରୁ ଡେଉଁରିଆ କାଢ଼ି ଫିଙ୍ଗିଦେଲା ଆଉ ତାପରେ ତା ଭାଇର ଭୂତ ତା ଭିତରେ ପଶିଗଲା। ଗାଡ଼ିର ସ୍ପିଡ ବହୁତ ବଢ଼ିଗଲା। ବିଚଳିତ ହେଇ ଜମିଦାର ବଂଶୀକୁ କହିଲା,
ବଂଶୀ, ଗାଡ଼ି ଧୀରେ ଚଲା। ମୋତେ ମୋ ପୁଅ ପାଖକୁ ଯିବାର ଅଛି, ତାର ଶେଷ ଇଚ୍ଛା ପଚାରିବାକୁ, ସ୍ୱର୍ଗକୁ ନୁହେଁ।
ବଂଶୀ ପୁରାପୁରି ଭୂତ ହେଇଗଲା ଆଉ କହିଲା, ତୋ ପୁଅ ତତେ ବହୁତ ମନେ ପକଉଛି, ସେଥିପାଇଁ ତାର ଶେଷ ଇଚ୍ଛା ଏଇଆ କି ତୁ ତା ପାଖକୁ ସ୍ୱର୍ଗକୁ ପଳା।
କିଏ ତୁ?
ଭୂତ ନିଜ ପ୍ରକୃତ ଚେହେରା ତାକୁ ଦେଖେଇଲା ଆଉ କହିଲା, ମୁଁ ସେଇ ଟ୍ୟାକ୍ସି ବାଲା ଯାହାକୁ ତୁ ମାରି ଗର୍ତ୍ତରେ ଫିଙ୍ଗି ଦେଇଥିଲୁ, କିନ୍ତୁ ଆଜି ତୋର ପାଳି। ଆଉ ଟ୍ୟାକ୍ସି ଜୋରରେ ଗର୍ତ୍ତରେ ଖସିଗଲା। ସେଇଦିନ ପରଠାରୁ ଗାଁରେ ଆଉ କାହାରି ମୃତ୍ୟୁ ହେଇନି। ଆଉ ବଂଶୀ ମଧ୍ୟ ଖୁସିରେ ଟ୍ୟାକ୍ସି ଚଲେଇ ନିଜ ମା ସହିତ ରହିଲା। ତୁମ ଆଖି କେତେ ସୁନ୍ଦର ଲାଗୁଛି, ମୋତେ ପ୍ରେମ ହେଇଯାଇଛି।
ଆଚ୍ଛା, ଏବେ କଣ ଭାବିଲ?
ଶୀତ ଦିନ ଥିଲା ଆଉ ମନାଲିରେ ହେଉଥିବା ବରଫ ବର୍ଷାର ଆନନ୍ଦ ନେବା ପାଇଁ ଗୋଟିଏ ପ୍ରେମ ଯୋଡ଼ି ପହଞ୍ଚିଲେ। ଇନ୍ଦୋରରେ ରହୁଥିବା ଏ କପଲଙ୍କ ଭିତରେ ବହୁତ ପ୍ରେମ ଥିଲା। କେତେ ମଜା ଆସୁଛି ନା ସିମରନ? ହୁଁ?
ତମକୁ କାମରୁ ସମୟ କୋଉଠି ମିଳେ? ମୁଁ ତ କେବେଠୁ କହୁଥିଲି କୁଆଡ଼େ ବୁଲିକି ଆସିବା।
ପରସ୍ପର ଉପରକୁ ବରଫ ଫିଙ୍ଗୁଥିଲେ। କିଛି ସମୟ ପରେ,
ମୁଁ ତ ପୁରା ଥକିଗଲି, ଚାଲ ହୋଟେଲକୁ ଫେରିଯିବା।
ମୁଁ ବି ଥକିଗଲି ଆଉ ଭୋକ ବି ଲାଗୁଛି। ଦୁଇ ଜଣ ହୋଟେଲକୁ ଆସିଗଲେ। ଲିଫ୍ଟରେ ତାଙ୍କୁ ଗୋଟିଏ ସୁନ୍ଦର ଝିଅ ଭେଟ ହେଲା। ରାହୁଲ ଆଉ ସିମରନ ଦୁହେଁ ସେ ଝିଅକୁ ବହୁତ ଧ୍ୟାନ ସହିତ ଦେଖୁଥିଲେ। କିଛି ସମୟରେ ସେ ଦୁହେଁ ନିଜ କୋଠରୀକୁ ପହଞ୍ଚିଗଲେ। ସେ ଲିଫ୍ଟ ବାଲି ଝିଅଟି ବହୁତ ସୁନ୍ଦର ଥିଲା ନା? ହୁଁ?
ହଁ, ତୁମକୁ ତ ଖାଲି ସୁଯୋଗ ଦରକାର। କିନ୍ତୁ ମତେ ସେ ଝିଅକୁ ଦେଖି କାହାର କଥା ମନେ ପଡୁଛି।
କାହା କଥା? ସିମରନ ଆଇନା ସାମ୍ନାରେ ନିଜ ମେକଅପ୍ ଠିକ୍ କରୁ କରୁ,
ଗୋଟିଏ ବହୁତ ସୁନ୍ଦର ଝିଅର, କଥାଟା କିଛି ବର୍ଷ ପୂର୍ବର। ଗଙ୍ଗା ନଦୀ କୂଳରେ ଗୋଟିଏ ବହୁତ ସୁନ୍ଦର ସହର ଥିଲା, ଯୋଉଠି ମୋ ମାଙ୍କର ଛୋଟବେଳ କଟିଥିଲା। ସେଇ ସହରରେ ରହୁଥିବା ଜଣେ ପୁଅର ନାମ ଥିଲା ବିକି।
ଭାଇ, ଲାଗୁଛି ମୁଁ ସିଙ୍ଗଲ ହିଁ ରହିବି।
ଆରେ ପାଗଳ, ମନ ଦୁଃଖ କରନି, ତୋ ଭାଇ ଅଛି ନା।
ତୁ କ'ଣ କରିବୁ? ତୁ ହବୁ ମୋ ଗର୍ଲଫ୍ରେଣ୍ଡ?
ଚାଲ, ମୁଁ ନୁହେଁ, ଏଇ ଦେଖ, ଏଇ ଆପ୍ କରିବ, ଏଇଠି ତୋର ବି କୌଣସି ଝିଅ ସହିତ ମ୍ୟାଚ୍ ହୋଇଯିବ।
ସାଙ୍ଗର କଥା ମାନି ବିକି ଆପ୍କୁ ଡାଉନଲୋଡ୍ କରିନେଲା ଆଉ 2 ଦିନ ପରେ ହିଁ ତା ମ୍ୟାଚ୍ ଗୋଟିଏ ସୁନ୍ଦର ଝିଅ ସହିତ ହେଇଗଲା। ଭାଇ, ମ୍ୟାଚ୍ ହେଇଗଲା, ବହୁତ କଥା ବି ହେଲୁ, କାଲି ଭେଟିବାର ପ୍ଲାନ୍ ବି କରିଛୁ।
ବହୁତ ବଢିଆ ସାଙ୍ଗ, ଏବେ ତୁ ବି କମିଟେଡ୍ ବଏଜ୍ କ୍ଲବରେ ମିଶିଗଲୁ।
ବିକି ବହୁତ ଏକ୍ସାଇଟେଡ୍ ଥିଲା। ସେ ସେଇ ଝିଅକୁ ଭେଟିବାକୁ ଗଲା। କିଛି ସମୟ କଥା ହେଲା ପରେ ଦୁହେଁ ସାଥିରେ କିଛି ଖାଇଲେ। ତାପରେ ଦୁଇ ଜଣ ବିକିର ଫାର୍ମ ହାଉସ୍ ଆଡ଼କୁ ଗଲେ। ତୁମେ ବହୁତ ସୁନ୍ଦର, ମୁଁ କେବେ ଭାବିନଥିଲି କି ତୁମକୁ ଭେଟିବି।
ତମେ ବି ମତେ ବହୁତ ପସନ୍ଦ।
ଫାର୍ମ ହାଉସର ଝରକାରୁ ଦୁହେଁ ହଗ୍ କରିବାର ଦେଖାଗଲେ। କିଛି ସମୟ ପରେ ଗୋଟିଏ ଜୋରରେ ଶବ୍ଦ ଆସିଲା।
ପରଦିନ ସକାଳେ ବିକିର ଶବ ଫାର୍ମ ହାଉସରୁ ବାହାର କରାଗଲା। ପୋଲିସ ସେ ଝିଅକୁ ଖୋଜିବା ପାଇଁ ବହୁତ ଚେଷ୍ଟା କଲା, କିନ୍ତୁ କିଛି ବି ମିଳିଲାନି। ତାପରେ ସେ ସହରରେ ଏହି ପ୍ରକାର 2 ମାସରେ 28 ଜଣଙ୍କର ମୃତ୍ୟୁ ହେଲା। ସହରର ଚାରିଆଡ଼େ ଗୋଟିଏ ଆତଙ୍କ ଥିଲା। ପୁଅମାନେ ଘରୁ ବାହାରିବା ହିଁ ବନ୍ଦ କରିଦେଇଥିଲେ। ପୁଣି ଗୋଟେ ଦିନେ,
ଦେଖ ଭାଇ, ମୋ ମ୍ୟାଚ୍ ଆସିଛି, କେତେ ସୁନ୍ଦର ଝିଅଟି, ଆମେ ଦୁହେଁ ଭେଟିବାର ପ୍ଲାନ୍ କରିଛୁ।
ରୋହନ, ସହରରେ ଗୋଟିଏ ପିଶାଚୀର ଆତଙ୍କ ଅଛି। ସେ ଏମିତି ପୁଅଙ୍କୁ ଫସେଇ ମାରିଦିଏ। ତୁ ଜାନି ଭାଇ।
ଭାଇ, ଏତେ କଷ୍ଟରେ ତ କେହି ତୋ ଭାଇକୁ I love you କହିଛି, ଆଉ ଏମିତିରେ ବି ମୁଁ ଏ ଗୁଜବ କଥାକୁ ମାନେନି।
ରୋହନ ସେ ଝିଅକୁ ଭେଟିବାକୁ ଗଲା। ଦୁହେଁ ସାଥିରେ କିଛି ଖାଇଲେ ଆଉ ପୁଣି ଲଙ୍ଗ ଡ୍ରାଇଭ୍ରେ ବାହାରିଗଲେ। ଗୋଟିଏ ସୁନସାନ ଜାଗାରେ ଗାଡ଼ିଟି ରହିଲା।
ତୁମେ ବହୁତ ସୁନ୍ଦର, ମୁଁ କେବେ ବି ଭାବିନଥିଲି କି ଆମେ ଦୁହେଁ ସାଥିରେ ରହିବା।
ଦୁଇ ଜଣ ହଗ୍ କରିଲେ ଆଉ ସେତେବେଳେ ସେ ଝିଅର ରୂପ ଭୟଙ୍କର ହେଇଗଲା।
କିଏ ତୁ?
ଯେମିତି ସେ ପିଶାଚୀ ରୋହନ ଉପରେ ଆକ୍ରମଣ କରିବାକୁ ଯାଉଥିଲା, ସେତିକି ବେଳେ ରୋହନର ସାଙ୍ଗ ଗୋଟିଏ ତାନ୍ତ୍ରିକକୁ ନେଇ ସେଇଠି ପହଞ୍ଚିଗଲା।
ରୋହନ, ପଛକୁ ଘୁଞ୍ଚି ଯା।
ସେ କୁହୁକ ବିଦ୍ୟାରେ ପିଶାଚୀକୁ ବଶୀଭୂତ କରିନେଲା।
ତୋର ଭାଗ୍ୟ ଭଲ ଥିଲା କି ତୁ ବଞ୍ଚିଗଲୁ। ଏ ପିଶାଚୀ ଅନେକ ପିଲାଙ୍କୁ ନିଜର ଶିକାର କରିଛି, କିନ୍ତୁ ମନେ ରଖ, ଏ କଣ୍ଟା ଯେଉଁଦିନ ବାହାରିଯିବ, ବିନାଶ ହୋଇଯିବ, ବିନାଶ।
ଭଲ କାହାଣୀ ଅଛି। ଲାଗୁଛି ତୁମକୁ ସେ ଲିଫ୍ଟ ବାଲି ସୁନ୍ଦରୀ ଝିଅ ଦେଖି ଈର୍ଷା ହେଉଛି, ସେଥିପାଇଁ ତୁମେ ଏମିତି ମନଗଢ଼ା କାହାଣୀ କହୁଛ।
ନା ୟାର, ଏ କାହାଣୀ ସେତିକି ହିଁ ସତ ଯେତିକି କି ମୁଁ।
ରାହୁଲ ହୋଟେଲର ରୁମକୁ ଖାଇବା ଅର୍ଡର କଲା। ରାହୁଲ ଖାଇବାକୁ ଲାଗିଲା ଆଉ ପଚାରିଲା,
ହୁଁ, ପୁଣି କ'ଣ ହେଲା ସେ ଝିଅର?
ତାପରେ ବହୁତ ବର୍ଷ ବିତିଗଲା। ସେ ସହରର ଲୋକେ ସେ ଝିଅକୁ ଭୁଲିଗଲେ, କିନ୍ତୁ ଏ କାହାଣୀ ଏବେ ବି ଛୁଆମାନଙ୍କୁ ବି ଜଣାଅଛି। ଏବେ 2 ବର୍ଷ ପୂର୍ବରୁ ଇନ୍ଦୋର ପାଖରେ ଏମିତି ହିଁ ଘଟଣା ହେଇଥିଲା। ତୁମେ ନିଶ୍ଚୟ ଶୁଣିଥିବ। କୁହାଯାଏ କି ତାନ୍ତ୍ରିକ ଦ୍ୱାରା ପୋତା ଯାଇଥିବା କଣ୍ଟା କେମିତି ବି ବାହାରିଗଲା।
ଏମିତି କେମିତି ହେଲା? ପୁଣି କ'ଣ ହେଲା?
ତମକୁ ଗୋଲୁ କଥା ମନେ ଅଛି, ଯିଏ ଶର୍ମା ବାବୁଙ୍କ ଘରେ ଭଡ଼ାରେ ରହୁଥିଲା, ଇଞ୍ଜିନିୟରିଂର ଷ୍ଟୁଡେଣ୍ଟ?
ହଁ, ଭଲ ପିଲା ଥିଲା, କିନ୍ତୁ ବହୁତ ଦିନରୁ ଦେଖାଯାଇନି।
ଦେଖାଯିବ କେମିତି, ସେ ତ ମରିଯାଇଛି। ଆସିଥିଲା ଥରେ ମୋ ପାଖକୁ, ବହୁତ ଖୁସି ଥିଲା।
ଦିଦି, ମୁଁ ତୁମକୁ କହିଥିଲି ନା ଗୋଟିଏ ଝିଅ ସହିତ କଥା ହଉଛି ମୁଁ।
ହଁ, କଣ ହେଲା? ତୁମେ ଦି ଜଣ ବାହା ହଉଛ?
ନା ଦିଦି, ବାହାଘର ଏବେ ନୁହେଁ, କିନ୍ତୁ ଆମେ ସାଥିରେ ସିମଲା, ମନାଲି ବୁଲିବାର ପ୍ଲାନ୍ କରିଛୁ। ଆଜି ବାହାରୁଛୁ।
Wow, that's great. ବହୁତ ଏନ୍ଜୟ କରିବ। ବିଚରା ପୁଣି ଆଉ କେବେ ଫେରିଲାନି। ସେ ପିଶାଚୀ ଗୋଲୁକୁ ମାରି ହିଁ ଦେଲା।
ସମ୍ଭାଳ ନିଜକୁ। ମୁଁ ବି ଦୁଃଖିତ, ଭଲ ପିଲାଟିଏ ଥିଲା।
ମତେ କେବଳ ଗୋଲୁର ହିଁ ନୁହେଁ, ସମସ୍ତ ପିଲାଙ୍କ ମୃତ୍ୟୁର ଦୁଃଖ ହଉଛି।
ହଉ ଛାଡ଼ ଏସବୁ, ନିଜ ମୁଡ୍ ଠିକ୍ କର। ହଁ, ଚାଲ ବାହାରେ ବୁଲିକି ଆସିବା। ସିମରନ ଆଉ ରାହୁଲ ଇଭିନିଂ ୱାକ୍ ପାଇଁ ବାହାରିଗଲେ, କିନ୍ତୁ ରୁମ୍ରୁ ବାହାରି ଲିଫ୍ଟରେ ପୁଣି ସେଇ ଝିଅ। ରାହୁଲ ସେଇ ଝିଅକୁ ଦେଖି ଟିକେ ଡରିଗଲା। ଶୁଣ, ତୁମକୁ ଗୋଟିଏ ଖୁସି ଖବର ଦେବାର ଅଛି।
କଣଟା ସେଇ ଖୁସି ଖବର?
ମୋ ମା ବାପା ଆମ ବାହାଘର ପାଇଁ ରାଜି ହୋଇଗଲେ, ଆଉ ସେ ତୁମକୁ ଦେଖା କରିବାକୁ ଚାହୁଁଛନ୍ତି।
ଏଇଟା ସତରେ ବହୁତ ଭଲ ଖବର। ଚାଲ କିଛି ମିଠା ଖାଇବା।
ଏଇ ଟ୍ରିପ୍ରୁ ଫେରିଲା ପରେ ନା, ମୁଁ ସବୁଠୁ ପ୍ରଥମେ ତୁମକୁ ମୋ ଘରକୁ ନେଇଯିବି। ଦୁହେଁ କିଛି ସମୟ ବାହାରେ ସମୟ ବିତେଇଲା ପରେ ପୁଣି ନିଜ ରୁମ୍ ଆଡ଼କୁ ଫେରୁଥିଲେ। ଲିଫ୍ଟ ଭିତରକୁ ଗଲା ମାତ୍ରେ ହିଁ ସେଇ ଝିଅ ପୁଣି ଦେଖାଗଲା। ସେ ଝିଅକୁ ଦେଖି ରାହୁଲର ଝାଳ ବାହାରିଗଲା। ଯେମିତି ସେମିତି ଲିଫ୍ଟ ତାଙ୍କ ଫ୍ଲୋରରେ ପହଞ୍ଚିଲା। ରାହୁଲ ଆଉ ସିମରନ ଶୀଘ୍ର ଦୌଡ଼ି ଯାଇ ରୁମ୍ରେ ପଶି କବାଟକୁ ବନ୍ଦ କରିଦେଲେ। ଏଇ ଝିଅ ବାରମ୍ବାର ମୋତେ କାହିଁକି ଭେଟୁଛି? ଇଏ ସିଏ ତ ନୁହେଁ? ମୋତେ ବହୁତ ଭୟ ହେଉଛି, ଏବେ ମୁଁ ବାହାରକୁ ଯିବିନି।
ରାହୁଲ, କାମ୍ ଡାଉନ୍। ଏମିତି ବି ତ ହେଇପାରେ କି ଏଇଟା ଗୋଟେ ସଂଯୋଗ ହେଇଥାଇପାରେ।
ସିମରନ, ଯେତେ ଥର ବି ଆମେ ରୁମ୍ରୁ ବାହାରକୁ ଗଲୁ, ସବୁଥର ଭେଟିଛି ଆମକୁ। ଇଏ ସଂଯୋଗ ନୁହେଁ। ତୋ କାହାଣୀର ଝିଅର ପୁଣି କ'ଣ ହେଲା? କଣ ସେ ଧରା ପଡ଼ିଲା?
ଜଣା ନାହିଁ, କେବେଠାରୁ କିଛି ଘଟଣା ତ ଆଗକୁ ଆସିନି। ବୋଧେ କୋଉ ତାନ୍ତ୍ରିକ ପୁଣି ସେ କଣ୍ଟାକୁ ତା ମୁଣ୍ଡରେ ପୋତି ଦେଇଥିବ, ଆଉ ନହେଲେ ଏବେ ବି କୋଉ ଶିକାର ଖୋଜୁଥାଇପାରେ।
ଯେମିତି ସେମିତି ସିମରନ ରାହୁଲକୁ ଶାନ୍ତ କଲା। ରାହୁଲ କିଛି ସମୟ ଶାନ୍ତ ହେଇ ଶୋଇପଡ଼ିଲା, ଆଉ ସିମରନ ତା ମୁହଁରେ ପ୍ରେମରେ ହାତରେ ଆଉଁସୁଥିଲା।
ତମେ ଆରାମ କର, ସେ ପର୍ଯ୍ୟନ୍ତ ମୁଁ ଏ ମେକଅପ୍ ପୋଛି ଦଉଛି।
ଆଣ, ମୁଁ କରୁଛି।
ଆଚ୍ଛା, ଏତେ ଦୟା କଣ ପାଇଁ?
ମୁଁ ତ ସବୁବେଳେ ତୁମରି ସେବାରେ।
ମସ୍କା।
ମେକଅପ୍ ସଫା କରିଲା ବେଳେ ତୁମ ଆଖି ବହୁତ ସୁନ୍ଦର, ମନ ହୁଏ ମୁଁ ଏଥିରେ ହଜିଯିବି। ଚୁଟି କୁଣ୍ଡେଇଲା ବେଳେ ତୁମ କେଶ ପୁରା ରେଶମୀ। କହି କହି ରାହୁଲ ପାନିଆରେ ସିମରନର ଚୁଟି ସଜାଡୁଥିଲା। ସେତିକି ବେଳେ ପାନିଆ ଚୁଟିରେ ଫସିଗଲା, ଆଉ ଜୋର ଲଗେଇବାରୁ କଣ୍ଟା ବାହାରି ପଡ଼ିଲା। ଆଉ ସେ ପୁଣି ଫେରି ଆସିଲା। ପ୍ଲିଜ୍ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏଇମିତି ଆହୁରି ଭଲ ଭଲ କାହାଣୀ ପାଇଁ। Thank you.